କୁତ୍ରା ଥାନାରେ ଶିଶୁ ଦିବସ ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା ପୋଲିସ ଆନୁକୂଲ୍ୟରେ କୁତ୍ରା ପୋଲିସର ସହଯୋଗ କ୍ରମେ କୁତ୍ରା ଥାନାଠାରେ ଆନନ୍ଦ ଘର ତରଫରୁ ବଡ଼ଗାଁ ଏସ୍ଡିପିଓ ଅଭିଷେକ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଶିଶୁ ଦିବସ ପାଳିତ ହୋଇଯାଇଛି। ଏଥିରେ କୁତ୍ରା ଉଚ୍ଚ ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ବକ୍ତୃତା, ନୃତ୍ୟ ଓ ଶାରୀରିକ କଳାକୌଶଳ ପ୍ରଦର୍ଶନ କରିଥିଲେ। ପ୍ରାରମ୍ଭରେ କୁନି ଓଡ଼ିଶୀ ନୃତ୍ୟଶିଳ୍ପୀ ପ୍ରକୃତି ପ୍ରଜ୍ଞା ପରିଡ଼ା ମଙ୍ଗଳାଚରଣ ଦ୍ୱାରା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ବେଳେ କୁତ୍ରା ଉଚ୍ଚ ବିଦ୍ୟାଳୟର ସମ୍ବଲପୁରୀ, ନେପାଳୀ, ଆସାମୀ ଓ ଓଡ଼ିଶା ଦେଶାତ୍ମବୋଧକ ନୃତ୍ୟ ପରିବେଷଣ କରି ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ଏହି ଅବସରରେ ସ୍କାଉଟ୍ ଛାତ୍ରଙ୍କ ଶାରୀରିକ କଳା ପ୍ରଦର୍ଶନ ପରିବେଶରେ ଉଷ୍ମତା ଭରିଦେଇଥିଲା। ପରେ ପରେ ପୁରସ୍କାର ବିତରଣୀ କାର୍ଯ୍ୟକ୍ରମରେ ଅତିଥିଗଣ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମକୁ କୃତି ଶିକ୍ଷକ ବିଭୀଷଣ ବାରିକ ପରିଚାଳନା କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ନଳିନୀକାନ୍ତ ଶାସନୀ, ଶରତ ଶାହ, ପ୍ରଶାନ୍ତ ସାହୁ ପ୍ରମୁଖ ଉପସ୍ଥିତ ଥିବାବେଳେ କାର୍ଯ୍ୟକ୍ରମ ପରିଚାଳନାରେ ସଚିନ୍ଦ୍ର ସିଂ, ଏସ୍ଆଇ ରଞ୍ଜନ ନାୟକ, ବିଜୟ ସୁନା, ଲିଙ୍ଗରାଜ ସାହୁ ପ୍ରମୁଖ ସହଯୋଗ କରିଥିଲେ।